ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ଶ୍ରେଷ୍ଠ ମନ୍ତ୍ର ତିନୋଟି ସ୍କେଚ୍। ତାହେଲେ ଶୁଣିବା। ବ୍ୟସ୍ତତା ଭିତରେ ରହୁଥିବା ମଣିଷଟି ନିଜ ମନକୁ ଶାନ୍ତ କରିବାକୁ ଥରେ କହି ପକାଇଲା, ବ୍ୟସ୍ତ ଗୋଟେ କ'ଣ ମ? ନିଜର ମନକୁ ଯେତେ ବ୍ୟସ୍ତ କରାଇବ ମନ ସେତେ ବ୍ୟସ୍ତ ହେବ, ନହେଲେ ବିଲକୁଲ ଫ୍ରି। ପାଖରେ ଥିବା ଲୋକଟି କହିଲା, ସତ କହିଲେ। ବ୍ୟସ୍ତତା ମଧ୍ୟରେ ସ୍ଥିରତା ପାଇବା ସୁଖୀ ଜୀବନର ଗୋଟେ ଶ୍ରେଷ୍ଠ ମନ୍ତ୍ର। କେନ୍ଦରା ବଜାଇ ବଜାଇ ପ୍ରଭୁଙ୍କ ମହିମା ଗାନ କରି କରି ବୁଲୁଥିବା ଲୋକଟିର ଥାଳରେ ଭିକ୍ଷା ଦେବା ସମୟରେ ମୋତେ ପଚାରିଲା, ମା ଗଣ୍ଡେ ଖାଇବାକୁ ଦେବ? ମୁଁ ତାକୁ କହିଲି, ଆଜି ଗରମ ଭାତ ରାନ୍ଧିନି, ପଖାଳ କରିଛି, ଖାଇବେ ଆପଣ? ହଁ ମା, ଭଗବାନଙ୍କ କୃପାରୁ ଯାହା ମିଳିବ ତାହା ଅମୃତ ତୁଲ୍ୟ। ଆଜି ସେ ହିଁ ମୋ ପାଇଁ ପ୍ରସାଦ। କେବେ ଭଗବାନଙ୍କ ପାଖକୁ ଯାଇଛ? ନା ମା, ତାର ସେହି ଚକାଡୋଳାକୁ ମନ ଭିତରେ ସାଇତି ରଖିଛି। ପ୍ରତିଦିନ ତାକୁ ଦର୍ଶନ କରିଲେ ଯାଇ ମୋର ସକାଳ ଆରମ୍ଭ ହୁଏ। ତୁମ ଘର କେଉଁଠି? ଯେଉଁଠାରେ ସୂର୍ଯ୍ୟଦେବ ଶୋଇଯାଆନ୍ତି, ସେଇଠାରେ ମୁଁ ବି ଶୋଇଯାଏ। ସେ ହିଁ ମୋର ଘର। କଥାଟି ଟିକେ ଖାପଛଡ଼ା ଲାଗିଲା। ମୁଁ ପ୍ରଶ୍ନିଳ ଦୃଷ୍ଟିରେ ତା ଆଡ଼କୁ ଚାହିଁ ରହିଥିବାର ଦେଖି ସେ କହିଲା, ମା ବୁଝିପାରିଲେନି କି? ଯେଉଁଠାରେ ସୂର୍ଯ୍ୟ ଅସ୍ତ ଯାଆନ୍ତି ସେଇଠାରେ ମୁଁ ଶୋଇଯାଏ। ସେ ରାସ୍ତାକଡ଼ ହେଉ ବା ଗଛତଳ, ସେହି ଜାଗାକୁ ମୁଁ ମୋ ଘର ବୋଲି ଭାବିନିଏ। ତୁମକୁ ଇଚ୍ଛା ହୁଏନା ଗୋଟେ ଘର କରି ରହିବାକୁ? ଟିକେ ହସିଦେଇ ସେ କହିଲା, ମା, ପ୍ରଭୁ ଯାହା ଦେଇଛନ୍ତି ସେଇଥିରେ ମୁଁ ଖୁସି। କାହିଁକି ନା ସବୁ ସମୟରେ ମୁଁ ତାଙ୍କୁ ପାଖରେ ପାଇପାରୁଛି। ମଣିଷର ତ ଇଚ୍ଛାଶକ୍ତି ଅଦମ୍ୟ। ଘରବାଡ଼ି ଥିଲେ ଆହୁରି ଅଧିକାରୁ ଅଧିକା କରିବାକୁ ଇଚ୍ଛା ହୋଇଥାନ୍ତା। କାଲିର ଆଶାରେ ମୁଁ ଆଜିକୁ ବି ହରାଇ ଦେଇଥାନ୍ତି। ତାକୁ ଡାକିବାକୁ ମୋ ପାଖରେ ସମୟ ବି ନଥାନ୍ତା। ନିଜ ପାଇଁ ଏତେ ବ୍ୟସ୍ତ ହୋଇ ପଡ଼ିଥାନ୍ତି ଯେ ସେ ସର୍ବଶକ୍ତିର ଆଧାର ଏ କଥା ବି ଭୁଲି ଯାଇଥାନ୍ତି। ସେଥିପାଇଁ ବୋଧେ ପ୍ରଭୁଙ୍କ ମହିମା ମୋ ଉପରେ ଅନେକ। ପାର୍ଥିବ ସୁଖଠାରୁ ମୋତେ ଦୂରେଇ ରଖିଛନ୍ତି। ମୁଁ ବହୁତ ଖୁସିରେ ଅଛି ମା। ପ୍ରଶାନ୍ତ ବଦନରେ କେନ୍ଦରା ବଜାଇ ବଜାଇ ଚାଲି ଯାଉଥିଲା ସେ। ମନେ ମନେ ଭାବୁଥିଲି, ଯାଉ ଯାଉ ସେ କେତେ ବଡ଼ ସତ୍ୟକୁ ପ୍ରକାଶ କରିଦେଇଗଲା ସତେ। ଆସକ୍ତି ହିଁ ଦୁଃଖର କାରଣ। ଏହି ତ ସୁଖୀ ଜୀବନର ମୂଳମନ୍ତ୍ର। ଦିନେ ସାନ୍ଧ୍ୟ ଭ୍ରମଣରେ ଯାଉଥିବା ସମୟରେ ଭେଟିଥିଲି ଜଣେ ବୃଦ୍ଧ ଦମ୍ପତିଙ୍କୁ। ହାଲିଆ ହୋଇ ପାର୍କର ସିମେଣ୍ଟ ବେଞ୍ଚ ଉପରେ ବସି ଯାଉ ଯାଉ ପଚାରିଲି, ଆପଣ ଦୁହେଁ ଚାଲିବାକୁ କେବେଠାରୁ ଆସୁଛନ୍ତି? ମାଉସୀ ଜଣକ କହିଲେ, ପାଖାପାଖି 15 ଦିନ ହେବ। ମଉସାଙ୍କୁ ଡାକ୍ତର ଚାଲିବା ପାଇଁ କହିଲେ ତ, ସେଥିପାଇଁ ଦୁହେଁ ସାଙ୍ଗ ହୋଇ ଆସିଯାଉଛୁ। କଥାରେ ତାଙ୍କର ଯେପରି ଆତ୍ମୀୟତାପଣ ଭରି ରହିଥିଲା। ପାଖରେ ଥିବା ପରିବା ପଲିଥିନକୁ ଲକ୍ଷ୍ୟ କରି ପଚାରିଲି, ସାଙ୍ଗରେ ପରିବା ବି ନେଇଯାଉଛନ୍ତି? ହଁ ରେ ମା, ନହେଲେ ଖାଇବୁ କ'ଣ? ଘରେ କ'ଣ ଆଉ କେହି ନାହାନ୍ତି? ନା, ପୁଅ ବୋହୂ ଲଣ୍ଡନରେ। କିନ୍ତୁ ଆମେ ଘରଦ୍ୱାର ଛାଡ଼ି ଯିବାକୁ ଇଚ୍ଛା କଲୁ ନାହିଁ। ସେମାନେ ସେଠାକାର ନାଗରିକତ୍ୱ ପ୍ରାପ୍ତି ହୋଇସାରିଲେଣି। କାମଧନ୍ଦା ଛାଡ଼ି ଏଠାକୁ ବା କିପରି ଆସିବେ? ଆମେ ଦୁହେଁ ଏକାଠି ମିଶି ସବୁ କାମ କରିଦେଉ। ଝିଅଟିଏ ଆସେ ହାତ ପଟେଇବାକୁ, କିଛି ଅସୁବିଧା ହୁଏନି। ସ୍ୱାମୀଙ୍କ ଇଙ୍ଗିତରେ ଯିବାକୁ ବାହାରିଲେ ଦୁହେଁ। ଦୁହେଁ ଦୁହିଁଙ୍କର ସାହା ଭରସା, ହେଲେ ମନରେ ଅସୀମ ଧୈର୍ଯ୍ୟ। ନା ଅଛି ଦୁଃଖର କାଳିମା, ନା ଅଛି ଅବସାଦର ଛାୟା। ମୁହଁରେ ଧାରେ ହସ ଖେଳାଇ ପରସ୍ପର ହାତ ଧରାଧରି ହୋଇ ଚାଲି ଯାଉଥିଲେ ସେମାନେ। ପଛରୁ ଅନାଇ ଭାବୁଥିଲି, ସତରେ ଏମାନେ ହିଁ ଜାଣନ୍ତି ସୁଖୀ ଜୀବନର ଶ୍ରେଷ୍ଠ ମନ୍ତ୍ର। ଘରର ପଛପଟେ ଥିବା ଟଗର ଗଛଟିକୁ ପ୍ରାୟତଃ କାମ ସାରିବା ପରେ ମୁଁ ଅନାଇ ବସେ। ବହୁତ ଭଲ ଲାଗେ ଦେଖିବାକୁ। ତାର କଅଁଳ ଡାଳ ଉପରେ ପ୍ରଜାପତି ଆଉ ବାରମାସୀ ଚଢ଼େଇମାନଙ୍କର ଡିଆଁଡେଇଁ ଖେଳକୁଦ। ଦିନେ ଦେଖିଲି ଦୁଇଟି ବୁଲବୁଲ ଚଢ଼େଇ ଆସି ସେଇ ଡାଳରେ ବସିଲେ। ଉପର ତଳ ହେଉଥାନ୍ତି। ଜଣାପଡ଼ୁଥାଏ ଦୁହେଁ ଖୁବ୍ ଖୁସି ଥାନ୍ତି। ପରଦିନ ଦେଖିଲି କାଠିକୁଟା ଯୋଗାଡ଼ କରି ଦୁହେଁ ଲାଗି ପଡ଼ିଛନ୍ତି ଘର ତିଆରିରେ। ସନ୍ଧ୍ୟାବେଳକୁ ସୁନ୍ଦର ବସାଟିଏ କରିଦେଇଥିଲେ ସେମାନେ। ବସା ଭିତରେ ଦୁହିଁଙ୍କର କିଚିରିମିଚିରି ଶବ୍ଦ ପରିବେଶକୁ ଯେତିକି ଆକର୍ଷଣୀୟ କରୁଥିଲା, ସେମାନଙ୍କ ଆନନ୍ଦ ଦିନକୁ ଦିନ ଦ୍ୱିଗୁଣିତ ହେବାରେ ଲାଗିଥିଲା। ଦୁହେଁ ଅପେକ୍ଷା କରିଥିଲେ ଆଉ ଗୋଟିଏ ନୂତନ ସୃଷ୍ଟିର ଆଗମନକୁ। ଯେଉଁଦିନ ଦୁଇଟି କଅଁଳ ମୁହଁ ନୀଡ଼ରୁ ଉପରକୁ ଉଙ୍କି ମାରି ଚାହିଁଥିଲେ, ସେମାନଙ୍କୁ ଦେଖି ସେଦିନ ମୁଁ ବହୁତ ଖୁସି ହୋଇଥିଲି। ଦେଖୁଥିଲି ମା ଚଢ଼େଇର ପିଲାମାନଙ୍କ ଚଞ୍ଚୁରେ ଖାଦ୍ୟ ଭରିବାର ଦୃଶ୍ୟ। କିଛିଦିନ ପରେ ପିଲା ଦିଓଟି ଖଣ୍ଡିଉଡ଼ା ଦେଲେ। ପୁଣି ଦିନେ ନୀଡ଼ ଛାଡ଼ି ଉଡ଼ିଗଲେ ଅନ୍ୟ ଏକ ନୀଡ଼ର ସନ୍ଧାନରେ। ପକ୍ଷୀ ଦମ୍ପତି ଦୁହେଁ କିଚିରିମିଚିରି ଶବ୍ଦ କରି ପୁଣି ତାଙ୍କ ଜୀବନଶୈଳୀକୁ ବଢ଼ାଇବାକୁ ଚେଷ୍ଟା କଲେ।
ସବୁ ପରିସ୍ଥିତିକୁ ଆପଣେଇ ନେଇ ଚିରାଚରିତ ଢଙ୍ଗରେ ବଞ୍ଚିବା ହିଁ ଜୀବନ ଜୀଇଁବାର ମୂଳ ମନ୍ତ୍ର। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।